ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ଏଇଠି ଝିଅ ଅଛି ମୋ ସହିତ। ଆମେ ରେଡ଼ି ହେଇଛୁ ଗୋଟେ ଜାଗାକୁ ଯିବା ପାଇଁ। ତ ସେ ଜାଗାଟା ମୁଁ ପହଞ୍ଚି ସାରିଲେ ଆପଣମାନଙ୍କୁ କହିବି। ଚାଲନ୍ତୁ ଦେଖିବା କେମିତି ଆମେ ଯାଉଛୁ।
ତ ତେଲ ଟାଙ୍କି ନାହିଁ ନା?
ଆମେ ବହୁତ ଲେଟ୍ ହେଇସାରିଲୁଣି। ବାଟରେ ଅଛି ଏଇ ଯେଉଁ ହାଟ ଛକରେ। ବହୁତ ଲେଟ୍ ହେଇସାରିଲୁଣି, ସେଇଥିପାଇଁ ଆମେ ବହୁତ ତରତର ହେଇକି ବାହାରିକି ଯାଉଛୁ। ଦେଖନ୍ତୁ, ଝିଅର ମୋର dress same same dress, pink pink ହେଲା। ଏଠି ଆମେ ପେଟ୍ରୋଲ ଫିଲ୍ ପାଇଁ ଅଛୁ। ଭିଡ଼ ଅଛି, ଆଜି ସଣ୍ଡେ, ସେଇଥିପାଇଁ। ଝିଅ ଟାଟା କରିଦେ। ହାଇ ହାଇ କରିବୁନି? ହଁ, କ'ଣ କହୁଛୁ? କ'ଣ କହୁଛୁ?
ଫ୍ରେଣ୍ଡସ୍, ଏଠି ଆମେ ଭାଇ ଭଉଣୀ, ଆମ ଫ୍ୟାମିଲିର ସବୁ ଭାଇ ଭଉଣୀମାନେ ମିଶିକି ଏଠି ଆମେ ଭୋଜି କରୁଥିଲୁ। ଏଇଟା ହେଉଛି ଅନୁଗୁଳର ଚଣ୍ଡିକାମଣ ମନ୍ଦିର ପାଖ ସାଇଡ଼୍ରେ, ମନ୍ଦିର ବ୍ୟାକ୍ ସାଇଡ଼୍ରେ। ମୁଁ ଆପଣମାନଙ୍କୁ ମନ୍ଦିର ବି ଦେଖେଇବି।
ହେ, ଚଲେଇଛ ବସିକି ଆଉ ନା ଡାକୁନ ବି। ରୁମି, ତୁ କଣ ଲେଟ୍ରେ ଆଇଲୁ? ଏବେ ଆଇଲୁ, ଆସିନଥିଲୁ? ହଁ, ଚଳିବ ଚଳିବ। କଣ ଖାଉଛ?
ଚିକେନ। ତମ ପାଇଁ ବି ଅଛି।
ଆମେ ଏଠି ଷ୍ଟାର୍ଟରରେ ଚିକେନ୍ ପକୋଡ଼ା ଖାଉଥିଲୁ ବସିକି ଭଉଣୀମାନେ। ବହୁତ ଦିନ ପରେ ଦେଖା ହେଲା।
ଏ ତାକୁ ଶିଖାଅ।
ତାକୁ କହଲି ସେ ତା ମନକୁ କରିବ।
ଡିଙ୍ଗିରି ସେ ଭାଇ କଣ ନା ଯେମିତି ଦେଖେ, ଯୋଉ ଚୁନା ମାଛ ଭଜା ଭଳିଆ ଦେଖାଯାଉଛି। ଏଇଟା ଆମର ଭାତ ଛଣା ହଉଛି। ଏଇଟା ଆଉ କଣ, ମଟନ ତ କଷା ଚାଲିଛି ଆଉ।
ସାଲାଡ଼ ପାଇଁ ପିଆଜ ଆଉ କାକୁଡ଼ି କଟା ହେଉଛି, ପରେ ଟମାଟୋ କଟା ହେବ। ଚିଲି କୋବି ପାଇଁ ଏବେ କଡ଼େଇ ବସିକି ପିଆଜ ଭଜା ଚାଲିଛି। ଭାଇ କରୁଛି କୋବି ଚିଲି।
ଭାତ, ସେଠି ଡାଲି, ପାମ୍ପଡ଼ ଆଉ ସ୍ପେଶାଲ ମଟନ ବଢ଼ିଆ ଦେଖାଯାଉଛି।
ରୁହ ରୁହ। ଆଉ ଟିକେ ଖୋଲ, ଆଉ ଟିକେ ଖୋଲିଦିଅ ମୋର। ହୁଁ।
କ୍ୟାମେରାରେ କ୍ୟାପଚର।
ଏଠି ଆମର ଭାଇନାଙ୍କ ସହିତ ତାଙ୍କ ଶଳାମାନେ ମଜା କରୁଛନ୍ତି। ଆମମାନେ ବି ମିଶିକି ଟିକେ ତାଙ୍କୁ ଏନକରେଜ୍ କରୁଥିଲୁ ଆଉ ଟିକେ ତାଙ୍କ ସହିତ ଟିକେ ମଜା କରିବା ପାଇଁ।
ସରିଯିବ, କାଟିକି ଗୋଟେ ସଫା କରିଦେ। ହଁ, ବାସ୍, ନନା ଗାଜର ଖାଇବେ।
ମୁଁ କହିଦେବି, କହିଦେବି।